वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ, ଆଜି ଦେଖିବା ସେଟ୍ 15 ସୌର ଟେଷ୍ଟ ଉପରେ ଆନୁଆଲ୍ ପରୀକ୍ଷା ପାଇଁ ସାଇନ୍ସ ସେଟ୍। 1 ନମ୍ବର, କର୍କସ୍କ୍ରୁ ନିୟମକୁ କ'ଣ କୁହାଯାଏ? ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ। 2 ନମ୍ବର, ଏକ ସଲେନଏଡ଼ର ବିଦ୍ୟୁତ ପ୍ରବାହ ବେଳେ ଏହା ମଧ୍ୟରେ କେଉଁ ପ୍ରକାର ଚୁମ୍ବକ କ୍ଷେତ୍ର ସୃଷ୍ଟି ହୁଏ? ସମଚୁମ୍ବକୀୟ କ୍ଷେତ୍ର। 3 ନମ୍ବର, ଗୋଟିଏ ଚାର୍ଜିତ କଣିକା ଗୋଟିଏ ଚୁମ୍ବକ କ୍ଷେତ୍ର ପ୍ରତି ଲମ୍ବ ଭାବେ ଗତି କଲେ କ'ଣ ହେବ? ଗୋଟିଏ ଚାର୍ଜିତ କଣିକା ଗୋଟିଏ ଚୁମ୍ବକ କ୍ଷେତ୍ର ପ୍ରତି, ଏଇଟା ଧର ତୁମର ହେଲା ଚୁମ୍ବକୀୟ କ୍ଷେତ୍ର। ଗୋଟିଏ ଚାର୍ଜିତ କଣିକା ଯେତେବେଳେ ଲମ୍ବ ଭାବରେ ଯେତେବେଳେ ତୁମର ଗତି କରୁଛି, ଗୋଟେ ଚାର୍ଜ ପାର୍ଟିକଲଟା ଯେତେବେଳେ ଲମ୍ବ ଭାବରେ ଯେତେବେଳେ ଗତି କରିବ ଚୁମ୍ବକ କ୍ଷେତ୍ର ପ୍ରତି, ତାହେଲେ କ'ଣ ହେବ ନା କଣିକା ଉପରେ ଏକ ବଳ ପ୍ରୟୋଗ ହେବ। ତାହେଲେ କଣିକାର କ'ଣ ହେଇଯିବ ନା ଦିଗ ବଦଳିଯିବ। 4 number, R1 R2 R3 ପ୍ରତିରୋଧର ତିନୋଟି ପରିବାହୀ ତାରକୁ ସମାନ୍ତର ସଂଯୋଗ କଲେ ସେମାନଙ୍କର ସମୂହ ପ୍ରତିରୋଧ ଆର୍ଟା କେତେ ହେବ? ତାହେଲେ 1 by R is equal to 1 by R1 plus 1 by R2 plus 1 by R3। ତାହେଲେ ଲସାଗୁ ତାହେଲେ ଏଠି କେତେ ଆସିବ ନା R1 R2 R3। ତାହେଲେ ଏଠି ତାହେଲେ କେତେ ହେବ ନା R2 R3 plus R1 R3 plus R1 R2। ତାହେଲେ R is equal to R1 R2 R3 by R2 R3 plus R1 R3 plus R1 R2। ଦେଖ ତାହେଲେ ତୁମର ତାହେଲେ ଏଠି କେଉଁଠି ତାହେଲେ ହେବ ଅପସନ୍ଟା ଏଟା। 5 ନମ୍ବର, ପ୍ରତିରୋଧ ଗୁଡ଼ିକର ଗୋଟିଏ ପ୍ରାନ୍ତକୁ ଏକାଠି ଓ ଅନ୍ୟ ପ୍ରାନ୍ତକୁ ଏକାଠି କରି ଅଲଗା ସଂଯୁକ୍ତ କଲେ ତାହାକୁ କେଉଁ ପ୍ରକାର ସଂଯୋଗ କୁହାଯାଏ? ତାହାକୁ ସମାନ୍ତର ସଂଯୋଗ କୁହାଯାଏ। 6 ନମ୍ବର, ଟଙ୍ଗଷ୍ଟନର କେଉଁ ଗୁଣ ଯୋଗୁଁ ତାହାକୁ ବିଦ୍ୟୁତ ବଲ୍ବ ସୂତ୍ର ରୂପେ ବ୍ୟବହାର କରାଯାଏ? ଉଚ୍ଚ ଗଳନାଙ୍କ ଯୋଗୁଁ। ଟଙ୍ଗଷ୍ଟନଟା ତୁମର ଉଚ୍ଚ ଗଳନାଙ୍କ ଯୋଗୁଁ ତାକୁ ଆମେ କ'ଣ କରୁ ନା ବିଦ୍ୟୁତ ବଲ୍ବରେ ଫିଲାମେଣ୍ଟ ରୂପେ ତାକୁ ବ୍ୟବହାର କରାଯାଇଥାଏ। 7 ନମ୍ବର, ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ଥିଲେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଆମର ଯେକୌଣସି ବର୍ତ୍ତୁଳାକାର ଦର୍ପଣ ଏବଂ ବର୍ତ୍ତୁଳାକାର ଲେନ୍ସ ପାଇଁ ବସ୍ତୁ ଯଦି ଅନନ୍ତ ଦୂରତାରେ ଥାଏ ତାହେଲେ ପ୍ରତିବିମ୍ବ ତାହେଲେ କେଉଁଠି ସୃଷ୍ଟି ହେବ ନା ଫୋକସ୍ ଠାରେ। 8 ନମ୍ବର, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ଯେଉଁ କୋଣଟା ତୁମର ଗଠିତ ହୁଏ ସେଟାକୁ ପ୍ରତିଫଳନ କୋଣ କୁହାଯାଏ। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅସମାନ୍ତର ପ୍ରତିସରଣ ପୃଷ୍ଠ ଦେଖାଯାଏ? ଅସମାନ୍ତର ପ୍ରତିସରଣ ପୃଷ୍ଠ ଦେଖ କେଉଁଟା ଆମେ କହିବା? ପ୍ରିଜିମ୍ରେ। ଅସମାନ୍ତର ପ୍ରତିସରଣ ପୃଷ୍ଠ କାହିଁ କହିଲା? ଦେଖ ପ୍ରିଜିମ୍ଟା ଯେଉଁ ଏଇଭଳିଆ ଯେଉଁ ରହୁଛି, ଏଠି ପ୍ରତିସରଣ ପୃଷ୍ଠ ଗୁଡ଼ା ପରସ୍ପର ଏଠି ତୁମର ସମାନ୍ତର ନୁହନ୍ତି। 10 ନମ୍ବର, ଅବତଳ ଦର୍ପଣ ନିକଟରେ 30 ସେଣ୍ଟିମିଟର ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ 20 ସେଣ୍ଟିମିଟର ଦୂରରୁ ଉତ୍ପନ୍ନ ହେଲେ ଲେନ୍ସର ଫୋକସ୍ ଦୂରତା କେତେ? ତୁମେ ଏଇଟା ଅବତଳ ଦର୍ପଣ କରିବନି, ଏଇଟା ତୁମର ହେଉଛି କ'ଣ ନା ଅବତଳ ଲେନ୍ସ। ତାହେଲେ ଆମର ଏଠି ଅବତଳ ଲେନ୍ସର ବସ୍ତୁ ଦୂରତା କେତେ ହେଲା? U is equal to -30 centimetre ଏବଂ ବସ୍ତୁର ପ୍ରତିବିମ୍ବର ତୁମ ଦୂରତା ବି କେତେ ହେଲା? V is equal to -20 centimetre. Lens ସୂତ୍ରଟା ତୁମର ହେଉଛି 1 by V minus 1 by U is equal to 1 by F। ତାହେଲେ -1 by 20 minus ଏଠି ତୁମର କେତେ ହେଇଯିବ ନା -1 by 30 is equal to 1 by F। ତାହେଲେ -1 by 20 plus 1 by 30 is equal to 1 by F। ଲସାଗୁ ତୁମର କେତେ ଆସିବ? 60। ତାହେଲେ ଏ ତୁମର ହେବ -3 plus 2 is equal to 1 by F। ତାହେଲେ 1 by F is equal to -1 by 60। ତାହେଲେ ଏଫ୍ଟା ତାହେଲେ ଏଠି ତୁମର କେତେ ହେବ ନା -60। ତାହେଲେ ଫୋକସ୍ ଦୂରତା ତାହେଲେ ଏଠି କେତେ ହେବ ନା 60 ସେଣ୍ଟିମିଟର। 11 ନମ୍ବର, ନିମ୍ନୋକ୍ତ କାହାର ଧର୍ମ କୋବାଲ୍ଟ ଓ ନିକେଲର ଧର୍ମ ସହ ସମାନ? ଆଇରନ୍ ଧର୍ମ ସହିତ। 12 ନମ୍ବର, ଡୋବେରିନଙ୍କ ଗ୍ରୁପ୍ ବିର ମୌଳିକ ତ୍ରୟ କିଏ? ଡୋବେରିନଙ୍କ ଗ୍ରୁପ୍ ବିର ମୌଳିକ ଗୁଡ଼ିକ ହେଉଛନ୍ତି ତୁମର କ୍ୟାଲସିୟମ, ଷ୍ଟ୍ରଣ୍ଟିୟମ୍, ବେରିୟମ୍, ଏଇଟା ହେଉଛନ୍ତି ଗ୍ରୁପ୍ ବିର। ତାମାନେ ଗ୍ରୁପ୍ ଏର ତୁମର କିଏ ଥିଲେ? ଗ୍ରୁପ୍ ଏର ଥିଲେ ତୁମର ଲିଥିୟମ୍, ସୋଡ଼ିୟମ୍, ପଟାସିୟମ୍। ଗ୍ରୁପ୍ ବିରେ ତୁମର କିଏ ରହିଲେ ନା କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍, ବେରିୟମ୍। 13 ନମ୍ବର, ବେରିଲିୟମ୍, କାର୍ବନ ଓ ନାଇଟ୍ରୋଜେନର ପରମାଣୁ ବ୍ୟାସାର୍ଦ୍ଧ ଯଥାକ୍ରମେ କେତେ ପିକୋମିଟର? ବେରିଲିୟମ୍ ତୁମର ହେଲା କେତେ? 111 ପିକୋମିଟର। କାର୍ବନଟା କେତେ ହେଲା ତୁମର? 77 ପିକୋମିଟର। ନାଇଟ୍ରୋଜେନ ତୁମର କେତେ ହେଲା? 74 ପିକୋମିଟର। ତାହେଲେ ଆନ୍ସର୍ ତାହେଲେ ତୁମର କେତେ ହେବ ନା 11, 77, 74। 14 ନମ୍ବର, କୋଇଲା ଓ ପେଟ୍ରୋଲିୟମର ଦହନର ଉତ୍ପନ୍ନ ହେଉଥିବା କାହା ଯୋଗୁଁ ପରିବେଶ ଦୂଷିତ ହୁଏ? କୋଇଲା ଓ ପେଟ୍ରୋଲିୟମରୁ ତାର ଦହନରୁ ଆମର ଯେଉଁ ସଲଫର ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ଯେଉଁ ବାହାରୁଛି, ତା ଯୋଗୁଁ କ'ଣ ହୁଏ ନା ଆମର ପରିବେଶଟା ଦୂଷିତ ହୋଇଥାଏ। 15 ନମ୍ବର, ଫୁଲେରିନରେ କେତୋଟି କାର୍ବନ ପରମାଣୁ ରହିଛି? 60ଟି। 16 ନମ୍ବର, ନିମ୍ନଲିଖିତ କେଉଁ ଯୌଗିକର ଦହନରୁ ଜଳ ମିଳିନଥାଏ? କାହାର ଦହନରୁ ଜଳ ମିଳିନଥାଏ? ଦେଖ, ଆଲକେନ୍, ଆଲକିନ୍ ଆଉ ଆଲକାଇନ୍, ଏଇସବୁ ଯେଉଁ କାର୍ବନ ଯୌଗିକ ଗୁଡ଼ା ଯେଉଁ ରହିଛି, ହାଇଡ୍ରୋକାର୍ବନ ଗୁଡ଼ିକ, ଆକୁ ଯେତେବେଳେ ତୁମେ ଦହନ କରିବ ତୁମର ଜଳ ନିହାତି ସୃଷ୍ଟି ହେବ, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ସୃଷ୍ଟି ହେବ। କିନ୍ତୁ ତୁମେ ଯେତେବେଳେ ଅଙ୍ଗାରକୁ ଯେତେବେଳେ ଜାଳିବ, କୋଇଲାକୁ ଯେତେବେଳେ ଜାଳିବ, ତୁମେ ଯାହା ଖାଲି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ପାଇବ, ତୁମେ ସେଠାରୁ ଜଳ ପାଇବ ନାହିଁ। କାହିଁକିନା ତୁମର ଏଠି ଅଙ୍ଗାରକ ମାନେ ଖାଲି କାର୍ବନଟା, ସେଠି ହାଇଡ୍ରୋଜେନ୍ ହିଁ ନାହିଁ। ଆଉ ଆଲକେନ୍ ହଉ, ଆଲକିନ୍ ହଉ, ଆଲକାଇନ୍ ହଉ, ଏଇଟାରେ ତୁମର କ'ଣ ରହିଛି ନା ହାଇଡ୍ରୋଜେନ୍ ରହିଛି। ପ୍ରତ୍ୟେକରେ ତୁମର ହାଇଡ୍ରୋଜେନ୍ ରହିଛି। କାହିଁକିନା ଆଲକେନ୍ର ସଂକେତଟା ତୁମର କ'ଣ ହେଉଛି ନା CnH2n+2। ଆଲକିନ୍ର କ'ଣ ହେଲା ନା CnH2n। ଆଲକାଇନ୍ଟା ତୁମର କ'ଣ ହେଉଛି ନା CnH2n-2। ତାହେଲେ ସମସ୍ତଙ୍କର ଏଇ ତିନିଟା କ୍ଷେତ୍ରରେ କ'ଣ ରହିଛି ତୁମର ନା ହାଇଡ୍ରୋଜେନ୍ ରହିଛି। ତେଣୁ ଏମାନଙ୍କୁ ଦହନ କଲା ମାନେ ଜଳ ହିଁ ସୃଷ୍ଟି ହେବ। କିନ୍ତୁ ଅଙ୍ଗାରକ ମାନେ ଖାଲି କାର୍ବନକୁ ତୁମେ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆଣିବ, ଯେତେବେଳେ ତୁମେ ତାକୁ ଯେତେବେଳେ ଦହନ କରିବ, ତୁମେ ଖାଲି ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ପାଇବ। 17 ନମ୍ବର, Na+ ଓ Cl- ମଧ୍ୟରେ ଥିବା କେଉଁ ବଳ ଯୋଗୁଁ NaCl ଅଣୁ ଗଠିତ ହୁଏ? ସ୍ଥିର ବିଦ୍ୟୁତ ଆକର୍ଷଣ ବଳ। 18 ନମ୍ବର, ସଲଫର ଗୁଣ୍ଡକୁ ବାୟୁରେ ଜାଳି ଉତ୍ପନ୍ନ ଧୂଆଁକୁ ଜଳରେ ଦ୍ରବୀଭୂତ କଲେ ଉତ୍ପନ୍ନ ଦ୍ରବଣଟିର ପ୍ରକୃତି କିପରି ହୁଏ? ଦେଖ, ସଲଫରଟା ତୁମର କ'ଣ ନା ଅଧାତୁ। ଅଧାତୁକୁ ତୁମେ ଯେତେବେଳେ ଜାଳିବ ମାନେ କ'ଣ ଅକ୍ସିଜେନ୍ ସଂସ୍ପର୍ଶରେ ଆଣିବ, ତାହେଲେ ତୁମେ କ'ଣ ପାଇବ ନା ଅଧାତବ ଅକ୍ସାଇଡ଼। କ'ଣ ଆମେ ପାଇବା ନା ଅଧାତବ ଅକ୍ସାଇଡ଼। ଅଧାତବ ଅକ୍ସାଇଡ଼କୁ ତୁମେ ଯେତେବେଳେ ଜଳରେ ମିଶାଇବ କ'ଣ ପାଇବ ନା ଅମ୍ଳ ପାଇବ। କାହିଁକିନା ଅଧାତବ ଅକ୍ସାଇଡ଼ ମାନଙ୍କର ପ୍ରକୃତିଟା ହେଉଛି ଅମ୍ଳୀୟ। ତେଣୁ ତାର ପ୍ରକୃତିଟା କ'ଣ ହେବ ନା ଅମ୍ଳଟା କ'ଣ କରେ? ଏଠି ସବୁ ଦେଖ ଲିଟମସ୍ କଥା କହିଛି ନା ଅନୀଲା, ତାହେଲେ ଅମ୍ଳଟା ନୀଳ ଲିଟମସ୍କୁ କ'ଣ କରେ ନା ଲାଲ କରେ। 19 ନମ୍ବର, କେଉଁଟି ନୋବେଲ ଗ୍ୟାସ୍ର ଇଲେକ୍ଟ୍ରନ୍ ସଂରଚନା ନୁହେଁ? ନୋବେଲ ଗ୍ୟାସ୍ ଯେଉଁଟା ତାର ବାହ୍ୟତମ କକ୍ଷ, ତା ବାହ୍ୟତମ କକ୍ଷରେ ତାର ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ରହିବ। ହେଲା, ଏଠି ଦେଖ ପ୍ରଥମେ ଦେଲା କେଟା ହେଲା 2, ତାହେଲେ କେ କକ୍ଷରେ ତ ସର୍ବାଧିକ 2ଟା ଇଲେକ୍ଟ୍ରନ୍ ରହିବ। ତାପରେ ବି ଅପସନ୍ ଦେଇଛି K2, ଏଇଟା K2, ଏଠି L8 ଲେଖିଦିଅ, କାହିଁକିନା ଦୁଇଟା ଅପସନ୍ ନେଲେ ସମାନ ହେଇଯିବ। କେ କକ୍ଷରେ ବି ତୁମର ଏଠି ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ ଅଛି, ଏଲ୍ କକ୍ଷରେ ବି ଦେଖ ତୁମର ଏଠି ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ ରହିଲା। ସିରେ ଲକ୍ଷ୍ୟ କର, ଏଠି କେରେ 2ଟା ଇଲେକ୍ଟ୍ରନ୍, କେ କକ୍ଷରେ ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ ରହିଲା, କିନ୍ତୁ ଏଲ୍ରେ ତୁମର ଏଠି ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ ନାହିଁ। ତେଣୁ ଏଇଟା ତୁମର ନୋବେଲ ଗ୍ୟାସ୍ର ଇଲେକ୍ଟ୍ରନ୍ ସଂରଚନା ନୁହେଁ। ଲାଷ୍ଟଟା ଦେଖ, କେର ବି ତୁମର ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ 2ଟା, ଏଲ୍ରେ ବି ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ 8ଟା, ଏମ୍ରେ ବି ତାର ବାହ୍ୟତମ କକ୍ଷରେ ପୂର୍ଣ୍ଣମାତ୍ରା ଇଲେକ୍ଟ୍ରନ୍ କେତେଟା ଅଛି? 8ଟା। 20 ନମ୍ବର, କେଉଁ ଯୋଡ଼ାଟି ଅମ୍ଳୀୟ ଅଟନ୍ତି? ଲେମ୍ବୁ ରସ, କଫି, ଏଇଟା ତୁମର ଅମ୍ଳୀୟ ଆସିବ, କାହିଁକିନା ଭିନେଗାରଟା ତୁମର ଏଠି ଅମ୍ଳ ହେଲା ବେଳକୁ ଡକ୍ ପ୍ଲାଣ୍ଟର ପ୍ରକୃତିଟା ଏଇଟା କ'ଣ କ୍ଷାରୀୟ, କ୍ଷାର ସୋଡ଼ାଟା ତ ତୁମର କ୍ଷାରୀୟ, ଧୋଇବା ସୋଡ଼ା ଇଏ ବି କ୍ଷାରୀୟ। ଏ ପୁରା କହିଲା କେଉଁ ଯୋଡ଼ାଟି ଅମ୍ଳୀୟ ଅଟନ୍ତି, ତାହେଲେ ଏଠି ଲେମ୍ବୁ ରସ, କଫି ଦୁଇଟାକ ତୁମର ହେଉଛନ୍ତି ଅମ୍ଳୀୟ। 21 ନମ୍ବର, କେଉଁ ଯୋଡ଼ାଟି ଭୁଲ? ବିଛୁଆତି ପତ୍ର ମିଥାନୋଇକ୍ ଏସିଡ୍ ଠିକ୍ ଅଛି, ଡକ୍ ପ୍ଲାଣ୍ଟ କ୍ଷାରୀୟ ଠିକ୍ ଅଛି, ତେନ୍ତୁଳି ଟାଟାରିକ୍ ଏସିଡ୍ ଠିକ୍ ଅଛି, ଲେମ୍ବୁ ମ୍ୟାଲିକ୍ ଏସିଡ୍ ଏଇଟା ତୁମର ଭୁଲ ଅଛି। 22 ନମ୍ବର, pH ସ୍କେଲ୍ର ସର୍ବନିମ୍ନ ଓ ସର୍ବୋଚ୍ଚ ପାଠ୍ୟାଙ୍କ ଯଥାକ୍ରମେ କେଉଁଟି? pH ସ୍କେଲ୍ର ସର୍ବନିମ୍ନ କେତେ ଆସୁଛି ନା pHର ସର୍ବନିମ୍ନ ହେଲା ତୁମର କେତେ 0, ଆଉ ସର୍ବୋଚ୍ଚଟା କେତେ ଆସିବ ତୁମର 14। ହେଲା, ସର୍ବନିମ୍ନ ପାଠ୍ୟାଙ୍କଟା ତୁମର କେତେ ହେଲା 0, ଆଉ ସର୍ବୋଚ୍ଚଟା କେତେ ଆସିବ 14। 23 ନମ୍ବର, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ ଅଟେ?
ମାର୍ବଲ ହେଉଛି ତୁମର ଏଇଟା କ୍ୟାଲସିୟମ କାର୍ବୋନେଟ୍। 24, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟା ମନ୍ଥର ହୁଏ? ଜାରଣ ପ୍ରକ୍ରିୟା। 25 ନମ୍ବର, ସଂକ୍ଷାରଣ ପରେ ଲୁହା, ରୂପା ଓ ତମ୍ବା ଧାତୁ ଉପରେ ସୃଷ୍ଟି ହେଉଥିବା ଆସ୍ତରଣ ରଙ୍ଗ କ୍ରମାନ୍ୱୟରେ କିପରି ହୋଇଥାଏ? ଲୁହା ଉପରେ କେମିତି ଆମର ଆସ୍ତରଣଟା ପଡ଼େ ନା ଲୋହିତ ବାଦାମୀ, ଲୋହିତ ବାଦାମୀ, ବା ଏଟାକୁ ତୁମେ ଧୂସର ବୋଲି ବି କହିବ। ରୂପା ଉପରେ କେମିତି ପଡ଼େ? କଳା, କଳା ରଙ୍ଗର। ତମ୍ବା ଉପରେ ସବୁଜ ରଙ୍ଗର। ତାହେଲେ କ'ଣ ହେଲା ନା ଧୂସର, କଳା ଆଉ ସବୁଜ। 26 ନମ୍ବର, କେଉଁଟି ଗର୍ଭାବସ୍ଥାର ହରମୋନ ଭାବେ ପରିଚିତ ଅଟେ? ପ୍ରୋଜେଷ୍ଟିରନ୍। 27 ନମ୍ବର, ପୁରୁଷ ଜନନତନ୍ତ୍ର ମୁଖ୍ୟତଃ କେତୋଟି ଅଂଶକୁ ନେଇ ଗଠିତ? 4ଟି। 28 ନମ୍ବର, ବୟସ୍କ ଲୋକର ଉପର ଓ ତଳ ମାଢ଼ିରେ କେତୋଟି ଦାନ୍ତ ରହିଥାଏ? 32ଟି। 29 ନମ୍ବର, ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୁଏ? ଗ୍ଲୋମେରୁଲସ୍। 30 ନମ୍ବର, ମାନବ ଶରୀରର ତାପମାତ୍ରା ଠାରୁ ଶୁକ୍ରମଣିର ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍ କମ୍? 2 ଡିଗ୍ରୀ। 31 ନମ୍ବର, ପୁରୁଷ ଶରୀରରେ ଥିବା ଦୁଇଟି ନିଦା ଗୋଲାକାର ପିଣ୍ଡର ନାମ କ'ଣ? ଶୁକ୍ରାଶୟ। 32 ନମ୍ବର, କେଉଁ ପିରାମିଡ଼ କେବଳ ସଳଖ ହୋଇଥାଏ? ଶକ୍ତି ପିରାମିଡ଼। 33 ନମ୍ବର, ଉଦ୍ଭିଦ ପତ୍ରର ଅଧିତ୍ୱଚାର ଉପରିଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା କ'ଣ ଗଠିତ ହୋଇଥାଏ? ତ୍ୱଚାବରଣ। 34 ନମ୍ବର, ମଣିଷର ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? ପ୍ରତ୍ୟେକ ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା ହେଉଛି 4ଟି। 35 ନମ୍ବର, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ କ'ଣ କୁହାଯାଏ? ନିଶ୍ୱାସ। 36 ନମ୍ବର, ଉଦ୍ଭିଦରେ କେଉଁ ହରମୋନ ବୃଦ୍ଧି ନିୟନ୍ତ୍ରଣ କରିଥାନ୍ତି? ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏ ତିନିଟା ଯାକ। ତାହେଲେ କ'ଣ ହେବ? ଉପରୋକ୍ତ ସମସ୍ତ। 37 ନମ୍ବର, ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ କ'ଣ ସୃଷ୍ଟି ହୁଏ? ଶୁକ୍ରାଣୁ। 38 ନମ୍ବର, ଜୀବ ଶରୀର ଓ ପରିବେଶ ଦେଇ ପୋଷକର ଚକ୍ରାକାର ପ୍ରବାହକୁ କ'ଣ କୁହାଯାଏ? ପୋଷକ ଚକ୍ର। 39 ନମ୍ବର, ଉଦ୍ଭିଦରେ କେଉଁ ତନ୍ତୁ ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ପରିବହନ ହୋଇଥାଏ? ଉଦ୍ଭିଦରେ କାହା ସାହାଯ୍ୟରେ ଶ୍ୱେତସାର ଜାତୀୟ ଖାଦ୍ୟ ପରିବହନ ହୁଏ? ଫ୍ଲୋଏମ୍। 40 ନମ୍ବର, ମଣିଷରେ ପ୍ରତି ମାଢ଼ିରେ ଛେଦକ ବା ଶ୍ୱାନଦାନ୍ତ ସଂଖ୍ୟା କେତେ? ପ୍ରତି ମାଢ଼ିରେ ହେଉଛି 2ଟି। 41 ନମ୍ବର, ବୃକକ ବ୍ୟତୀତ ଅନ୍ୟ କେଉଁ ଅଙ୍ଗ ବର୍ଜ୍ୟବସ୍ତୁ ନିଷ୍କାସନ କରନ୍ତି? ବୃକକ ବ୍ୟତୀତ ତୁମର ଯକୃତ, ଚର୍ମ ଆଉ ଫୁସଫୁସ, ଏ ତିନିଟା ଯାକ। ତାହେଲେ କ'ଣ ହେବ? ଉପରୋକ୍ତ ସମସ୍ତ। 42 ନମ୍ବର, ଉଦ୍ଭିଦରେ କାହା ଦ୍ୱାରା ଫୁଲ ଧରିବା ପ୍ରକ୍ରିୟା ନିୟନ୍ତ୍ରିତ ହୋଇଥାଏ? ଫ୍ଲୋରିଜେନ୍ ଓ ଫାଇଟୋକ୍ରମ୍। 43 ନମ୍ବର, ଯୁଗ୍ମକ ଜନନ ଦ୍ୱାରା ଡିମ୍ବାଶୟରେ କ'ଣ ସୃଷ୍ଟି ହୁଏ? ଡିମ୍ବାଣୁ। 44 ନମ୍ବର, ମଣିଷର ପ୍ରତି ମାଢ଼ିରେ ଚର୍ବଣ ଦାନ୍ତ ସଂଖ୍ୟା କେତେ? 4ଟି। 45 ନମ୍ବର, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ କ'ଣ କୁହାଯାଏ? ପ୍ରଶ୍ୱାସ। 46 ନମ୍ବର, 46 ନମ୍ବର, ଉଦ୍ଭିଦରେ ଉତ୍ସେଚନର ମୁଖ୍ୟ ଅଙ୍ଗର ନାମ କ'ଣ? ସ୍ତୋମ। କାରଣ ତୁମର ତ୍ୱଚାବରଣ ବାତରନ୍ଧ୍ର ଦେଇକି ଯାଏ, କିନ୍ତୁ ସ୍ତୋମ ଦେଇକି ଆମର 90 ଶତକଡ଼ାରୁ ଅଧିକ ଜଳ ବାୟୁମଣ୍ଡଳକୁ ନିଷ୍କାସିତ ହୋଇଥାଏ। 47 ନମ୍ବର, ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଶୋଷଣ କରନ୍ତି? ଅଙ୍ଗାରକାମ୍ଳ। 48 ନମ୍ବର, ହରମୋନ ସହିତ ଉଦ୍ଭିଦରେ କେଉଁ ସ୍ୱତନ୍ତ୍ର ବର୍ଣ୍ଣକଣା ରହିଥାଏ? ସ୍ୱତନ୍ତ୍ର ବର୍ଣ୍ଣକଣାଟା ତୁମର ହେଉଛି କିଏ ନା ଫାଇଟୋକ୍ରମ୍। 49 ନମ୍ବର, ସମ୍ବାତନ ଏକ କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା? ସମ୍ବାତନଟା ହେଉଛି 2 ପର୍ଯ୍ୟାୟ ବିଶିଷ୍ଟ ଘଟଣା, ପ୍ରଶ୍ୱାସ ଆଉ ନିଶ୍ୱାସ। 50 ନମ୍ବର, ମଣିଷର ପ୍ରତି ମାଢ଼ିରେ ପେଷଣ ଦାନ୍ତ ସଂଖ୍ୟା କେତେ? ପେଷଣ ଦାନ୍ତ ସଂଖ୍ୟା ହେଉଛି 6ଟି ପ୍ରତି ମାଢ଼ିରେ।